ବାରିପଦାର ଛଉପଡିଆରେ ଉଦଯାପିତ ହୋଇଯାଇଛି ମୟୂରଭଞ୍ଜ ମହୋତ୍ସବ। ଡିସେମ୍ବର 1 ତାରିଖରୁ ଆରମ୍ଭ ହୋଇ 12 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ମହୋତ୍ସବ। 12 ଦିନ ଧରି ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝଲସିଥିଲା ମଞ୍ଚ। ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାର। ସେହିପରି ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଫୁଡ୍ ଷ୍ଟଲର ମଜା ନେଇଥିଲେ ଲୋକ। ଜିଲ୍ଲାର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀକୁ ବିକ୍ରି କରିବାର ସୁଯୋଗ ମିଳିଥିଲା। ଫୁଡ୍ ଷ୍ଟଲ୍ ମାନଙ୍କରେ ମୟୂରଭଞ୍ଜର ସୁଆଦିଆ ଖାଦ୍ୟ ସହିତ ମୁଢ଼ି ମାଂସର ଚାହିଦା ଦେଖିବାକୁ ମିଳିଥିଲା। ଶୀତୁଆ ସନ୍ଧ୍ୟାରେ ଜିଲ୍ଲାବାସୀ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଖାଦ୍ୟ ପସରାର ମଜା ଉଠାଇଥିଲେ। ପ୍ରତିଦିନ ସନ୍ଧ୍ୟାରେ ରାଜ୍ୟର ପ୍ରମୁଖ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ତୀରନ୍ଦାଜ ଏବଂ ଫୁଟବଲ ମୟୂରଭଞ୍ଜ ତା ପାଇଁ ଫେମସ୍। ଆଉ ତାକୁ ଆଉ ଗୋଟେ ପାଦ ଆଗକୁ ନେବା ପାଇଁ ମୟୂରଭଞ୍ଜ ଯେଉଁ ଲୁକାୟିତ ପ୍ରତିଭା ରହିଛି ସବୁ ଫୁଟବଲରେ ହେଉ କିମ୍ବା ଲାଖବିନ୍ଧାରେ ହେଉ, ତାକୁ ଆଉ ଟିକେ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ମୟୂରଭଞ୍ଜ ମହୋତ୍ସବର ଏଇଟା ପ୍ରୟାସ। ପ୍ରଥମ ଥର ପାଇଁ ଏଇ ବର୍ଷ ଆମେ ମୟୂରଭଞ୍ଜ ମହୋତ୍ସବରେ କ୍ରୀଡ଼ାକୁ ସ୍ଥାନ ଦେଇଛୁ। ଆମେ ଏ ବର୍ଷ ଦୁଇଟି କ୍ରୀଡ଼ା, ଲାଖବିନ୍ଧା ଏବଂ ଫୁଟବଲକୁ ନେଇଛୁ।
ମୟୂରଭଞ୍ଜ ମହୋତ୍ସବ ଯେଉଁଭଳି ଭାବରେ ଆୟୋଜନ ହେଇଛି, ଏ ତ ଖାଲି ମୟୂରଭଞ୍ଜ ମାଟି ପାଇଁ ନୁହେଁ, ସାରା ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବ ଏବଂ ଗୌରବ ଆଣିଛି। ଜନ୍ମ ମାଟି ପାଇଁ ଯେଉଁମାନେ ସାଧନାରତ, ଯେଉଁମାନଙ୍କର ସେତିକି ନିଷ୍ଠା ଆନ୍ତରିକତା ଅଛି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି। ସବୁ ସମ୍ପ୍ରଦାୟଙ୍କୁ ନେଇକରି, ବିଭିନ୍ନ କୁଶଳୀ ସଂସ୍ଥାମାନଙ୍କୁ ନେଇକରି ଇଏ ଉତ୍ସବ ଆୟୋଜନ ହେବା କିଛି ଛୋଟିଆ କଥା ନୁହେଁ।
ମୟୂରଭଞ୍ଜ କଳା ସଂସ୍କୃତିର ବିକାଶ ସହିତ କଳାକାରମାନଙ୍କୁ ବିଶ୍ୱ ଦରବାରରେ ପରିଚିତ କରିବାକୁ ଗତ 7 ବର୍ଷ ପୂର୍ବେ ବାରିପଦାର କିଛି ଉଦୀୟମାନ ଯୁବକଙ୍କ ଉଦ୍ୟମରେ ଆରମ୍ଭ ହୋଇଥିଲା ମୟୂରଭଞ୍ଜ ମହୋତ୍ସବ, ଯାହାର ନେତୃତ୍ୱ ନେଇଥିଲେ ବର୍ଷିୟାନ କଳାକାର ଅସିତ ପତି। ଚଳିତ ମୟୂରଭଞ୍ଜ ଜିଲ୍ଲା ମହୋତ୍ସବର ପ୍ରଥମ ଦିନରେ କାର୍ନିଭାଲ ରୋଡ ଶୋର ଆୟୋଜନ ହୋଇଥିଲା। ରୋଡ ଶୋରେ ବିଭିନ୍ନ ସମ୍ପ୍ରଦାୟର କଳାକାର ପାରମ୍ପରିକ ଲୋକନୃତ୍ୟ କରିବାର ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ଜିଲ୍ଲା ମହୋତ୍ସବ ଅବସରରେ କ୍ରୀଡ଼ା ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଜିଲ୍ଲାର ବିଭିନ୍ନ ଅଞ୍ଚଳର କ୍ରୀଡ଼ାବିତ୍ଙ୍କୁ ନେଇ ଫୁଟବଲ ଓ ତୀରନ୍ଦାଜ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା।
ଖୁସି ଲାଗୁଛି ଯେ ସେମାନେ ଆମ ମୟୂରଭଞ୍ଜର ସବୁକିଛିକୁ ଦେଖି ସାରିକି, ସବୁକିଛିକୁ ଜାଣି ସାରିକି, ତାର ପ୍ରାକୃତିକ ଏବଂ ସବୁକିଛି ଖାଦ୍ୟ ପଦାର୍ଥକୁ ସବୁକିଛି ଜାଣିକି ବୁଝି ସାରିକି ବହୁତ ଖୁସି ହେଇଛନ୍ତି। ତେଣୁକରି ଆମେ ଚାହୁଁଛୁ ଯେ ଆମର ଯେଉଁ କୁଟୀର ଶିଳ୍ପ, ହସ୍ତଶିଳ୍ପ, ଖାଦ୍ୟ ଏବଂ ଆମର ଯେଉଁ ଝୁମର ନାଚ କିମ୍ବା କୁଡ଼ମାଲି ନାଚ, ସବୁ ନାଚ କେମିତି ଖାଲି ମୟୂରଭଞ୍ଜ ନୁହେଁ, ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ପ୍ରଚାରିତ ପ୍ରସାରିତ ହେବା ଦରକାର।
ହଁ, ଏଠିକୁ ଆସିକି ଭଲ ଲାଗୁଛି। ଆମେ ତ ମୟୂରଭଞ୍ଜବାସୀ ଲୋକ, ଯେ ଛୋଟବେଳୁ ବହୁତ ପ୍ରତିଯୋଗିତା କରି ଆସିଛୁ, ଛୋଟବେଳୁ ଧରିବା ଶିଖିଛୁ ଧନୁ କେମିତି ମାରନ୍ତି। କିନ୍ତୁ ଦିନକୁ ଦିନ ଯେତିକି ବଡ଼ ହେଇ ଚାଲିଛୁ, ପାଠ ପାଇଁ ବାହାରକୁ ସହରକୁ ଆସୁଛୁ, ସେଇ ଫ୍ୟାସିଲିଟି ଗୁଡ଼ିକୁ ଆମେ ପାଇପାରୁନୁ। ତ ଏଇ ମୟୂରଭଞ୍ଜ ମହୋତ୍ସବ ତରଫରୁ ଯେଉଁ ଫ୍ୟାସିଲିଟି ଦିଆହେଇଛି ଯେ ତୀରନ୍ଦାଜ ପ୍ରତିଯୋଗିତା ହେଉ ବୋଲି, ପୁରସ୍କୃତ ବି ହେଉଛନ୍ତି ଲୋକମାନେ, ସେଇଟା ପାଇକି ମୁଁ ବହୁତ ଖୁସି ମନେ କରୁଛି।
ମୟୂରଭଞ୍ଜ ଜିଲ୍ଲାର କଳା, ସଂସ୍କୃତି, ସାହିତ୍ୟ, କ୍ରୀଡ଼ା, ଶିକ୍ଷାମାନଙ୍କ ପୃଷ୍ଠପୋଷକତା ପ୍ରତି ସରକାରୀ ସ୍ତରରେ ପ୍ରୋତ୍ସାହନ ମିଳୁଥିଲେ ମଧ୍ୟ ଅନେକ କ୍ଷେତ୍ରରେ ତାହା ଅପହଞ୍ଚ ହୋଇ ରହିଯାଉଛି। ବାରିପଦାରୁ ରାଧାଶ୍ୟାମ ପ୍ରଧାନ, ନନ୍ଦିଘୋଷ ଟିଭି।